ସନ୍ଧ୍ୟାର ସମୟ ଥିଲା। ଗୌତମ ବୁଦ୍ଧ ଶିଷ୍ୟମାନଙ୍କୁ ବିଶ୍ରାମ କରିବାର ଆଦେଶ ଦେଲେ। ସବୁ ଶିଷ୍ୟମାନେ ବୁଦ୍ଧଙ୍କ ଆଦେଶର ପାଳନ କଲେ ଆଉ ବିଶ୍ରାମ କରିବା ପାଇଁ ଗୋଟେ ଉଚିତ ସ୍ଥାନର ଚୟନ କରିଲେ। ସମସ୍ତେ ଶୋଇବାକୁ ଗଲା ବେଳେ ବୁଦ୍ଧଙ୍କୁ ଗୋଟେ କଥାର ମନେ ପଡ଼ିଲା ଆଉ ସିଏ ସବୁ ଶିଷ୍ୟଙ୍କୁ ସେ କଥା ବିଷୟରେ କହିବା ଆରମ୍ଭ କଲେ। ଏ କାହାଣୀ ସେତେବେଳର, ଯେତେବେଳେ ପୃଥିବୀରେ ପ୍ରକାଶ ମାନେ ଅଗ୍ନି ନଥିଲା, ଚାରିଆଡ଼େ ଖାଲି ଅନ୍ଧାର ଥିଲା। ଗୋଟେ ଗାଁରେ ଲୋକମାନେ ଖାଲି ଅନ୍ଧାରରେ ରହୁଥିଲେ, କିନ୍ତୁ ତାଙ୍କ ମନରେ ଅନ୍ଧାରକୁ ଦୂର କରିବାର ଇଚ୍ଛା ଥିଲା। ସେମାନେ ଅନ୍ଧାରକୁ ଦୂର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ହେଲେ ଯେତେବେଳେ ସବୁ ବେକାର ହେଇଗଲା, ସେମାନେ ଗୋଟେ ଜାଗାରେ ବସିକି ଏ ବିଷୟରେ ସାମୂହିକ ଚର୍ଚ୍ଚା କରିଲେ। ସମସ୍ତଙ୍କ ସହମତିରେ ଗୋଟେ ନିଷ୍ପତ୍ତି ନିଆଗଲା। ଗାଁର ସବୁ ଲୋକ ଅନ୍ଧକାରକୁ ମାଣ୍ଡିଆରେ ପୂରେଇ ଗହରିଆ ଖାଇରେ ଢାଳିଦେବେ, ଆଉ ଦିନେ ନା ଦିନେ ତ ତାର ଅନ୍ତ ହେଇଯିବ। ଏ କଥା ତାଙ୍କୁ ଏତେ ଉଚିତ ଲାଗିଲା କି ଗାଁର ସମସ୍ତ ଲୋକ ଅନ୍ଧାରକୁ ମାଣ୍ଡିଆରେ ଭରିକି ଗହିରିଆ ଖାଇରେ ଢାଳିଲେ। ଦିନ, ମାସ, ବର୍ଷ ଆଉ ଯୁଗ ବିତିଗଲା। ପିଢ଼ି ଦର ପିଢ଼ି ମାଣ୍ଡିଆରେ ଅନ୍ଧାରକୁ ଭରି ଫୋପାଡ଼ିଲେ। ହେଲେ ନା ତ ଅନ୍ଧାର ଗଲା, ନା ଆଲୁଅ ଆସିଲା। ବର୍ଷକୁ ବର୍ଷ ଲୋକମାନେ ଅନ୍ଧାରକୁ ମାଣ୍ଡିଆରେ ଭରି ଫୋପାଡ଼ିଲେ ଆଉ ଅନ୍ଧାରକୁ ଫୋପାଡ଼ିବାର ଗୋଟେ ପ୍ରଥା ହେଇଗଲା। ପରେ ଗୋଟେ ନୂଆ ପିଢ଼ି ଆସିଲା, ତାକୁ ଏ ପ୍ରଥା ନିରର୍ଥକ ଲାଗିଲା। ସେ ପିଢ଼ିର ଜଣେ ଯୁବକ ଗୋଟେ ଅନ୍ୟ ଗାଁର ଝିଅକୁ ଭଲ ପାଇବାକୁ ଲାଗିଲା। ଦୁଇ ଜଣଙ୍କ ଭଲରେ ଭଲରେ ବାହାଘର ବି ହେଇଗଲା। ପ୍ରଥମ ଦିନରୁ ତାର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ତା ପଛରେ ପଡ଼ିଗଲେ। ସିଏ ତାକୁ କହିଲେ କି ଆଉ ସବୁ କଥା ପଛରେ, ପ୍ରଥମେ ତୁମେ 5 ମାଣ୍ଡିଆ ଅନ୍ଧାର ସେ ଖାଇରେ ପକେଇକି ଆସ। ସିଏ ଏ କଥା ଶୁଣି ହସିବାକୁ ଲାଗିଲା ଆଉ ତା ଶାଢ଼ୀର ଗଣ୍ଠିରୁ ଗୋଟେ ଧଳା ଜିନିଷ ବାହାର କଲା ଆଉ ଗୋଟେ ଦୀପକୁ କାଢ଼ିଲା। ତା ଧୀରେ 2ଟା ପଥରକୁ ଘଷି ନିଆଁ ଲଗାଇଲା। ଦୀପ ଜଳିଲା ଆଉ ଅନ୍ଧାର ଦୂର ହେଇଗଲା। ସେ ଦିନଠାରୁ ସେ ଗାଁର ଲୋକମାନେ ଅନ୍ଧାରକୁ ଫୋପାଡ଼ିବା ବନ୍ଦ କରିଦେଲେ, କାରଣ ସେ ଲୋକମାନେ ଦୀପ ଜଳେଇବା ଜାଣି ଯାଇଥିଲେ। ଏସବୁ କହିସାରିବା ପରେ ବୁଦ୍ଧ ଶେଷରେ କହିଲେ, ଆମର ସମସ୍ୟାକୁ ଦେଖିବାର ଶୈଳୀକୁ ବଦଳାଇବା ଦ୍ୱାରା ସବୁ ସମସ୍ୟାର ସମାଧାନ ହେଇଯାଏ।